ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ରେସ୍କ୍ୟୁ ଅପରେସନ ଜୋରଦାର। ତପୋବନ ଅଞ୍ଚଳରୁ ମିଳିଲା ତିନିଟି ମୃତଦେହ, 16 ଜଣ ସୁରକ୍ଷିତ ଉଦ୍ଧାର। ଅଳକାନନ୍ଦା ଏବଂ ଧଉଳି ଗଙ୍ଗାର ଅବବାହିକା ଅଞ୍ଚଳବାସୀ ସ୍ଥାନାନ୍ତର, 150ରୁ ଅଧିକ ଏବେ ବି ନିଖୋଜ। ଅଳକାନନ୍ଦା ଓ ଧଉଳି ଗଙ୍ଗାରେ ଫ୍ଲାସ୍ ଫ୍ଲଡ୍ ପରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଘଟଣାସ୍ଥଳକୁ ଯାଇ ସେନା ଓ ରେସ୍କ୍ୟୁ ଟିମ୍ ସହିତ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ଥିତି ସମୀକ୍ଷା। ଘଟଣାସ୍ଥଳରେ ରେଡ୍ ଆଲର୍ଟ ଜାରି କଲା ପ୍ରଶାସନ। ନଷ୍ଟ ହେଲା ନକଲି। କଟକ ଜଗତପୁର ଅଞ୍ଚଳରେ ଅପମିଶ୍ରିତ ସସ୍, ଘିଅ, ଆଚାର ବୋତଲ ଉପରେ ଚଢ଼ିଲା ବୁଲଡୋଜର। ଶହ ଶହ ବୋତଲ ଜବତ ପରେ ନଷ୍ଟ କଲା ପୋଲିସ। ଶ୍ରୀମନ୍ଦିରକୁ ନେଇ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଅଧିନିୟମ ପ୍ରସଙ୍ଗ। ଚିଠା ଅଧିନିୟମକୁ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ନୂଆ ନିୟମକୁ ବିରୋଧ କରି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ। ସୁପ୍ରିମକୋର୍ଟ ଯିବାକୁ ଘୋଷଣା। ନିର୍ବାଚନ ଘୋଷଣା ପୂର୍ବରୁ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ ଆସୋମମାଲା ଯୋଜନାର ଶୁଭାରମ୍ଭ। ସେପଟେ କିଛି ସମୟ ପରେ ପଶ୍ଚିମବଙ୍ଗ ହଳଦିଆରେ 4700 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଏବଂ ଚେନ୍ନାଇ ଟେଷ୍ଟ, ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ଋଷଭ ପନ୍ତ। ଟପ୍ ଫୋର୍ଙ୍କୁ ହରାଇ ଅଡୁଆରେ ଦଳ। ପ୍ରଥମ ଇନିଂସରେ ଇଂଲଣ୍ଡ କରିଥିଲା ବିଶାଳ 578 ରନ୍।